ନମସ୍ତେ। ପ୍ରଭୁ କଳ୍କୀରାମଙ୍କ ନିକଟରେ ବର୍ତ୍ତମାନ ମୁଁ ବସିଛି, ଯିଏକି ମହାନଦୀ ତଟରୁ ଆବୃତ ହେଇଛନ୍ତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ 13 ଜନ୍ମ ଶରଣ ତାଙ୍କର କ'ଣ କହିଛନ୍ତି? ତ 13 ଜନ୍ମ ଶରଣ ସେ କହିଲେ ଦଶମ ବୋଲିରେ, ଆପଣ ଦଶମ ବୋଲି ଦେଖନ୍ତୁ 13 ଜନ୍ମ ଶରଣର, ଶ୍ରୀରଘୁ ନନ୍ଦନ କରି ତପବନ ନିତ୍ୟ ରାସସ୍ଥଳୀ ହେବ, ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତତେ କହିଦେଲୁ ଧ୍ରୁବ। ତ ପ୍ରଭୁ ଶ୍ରୀରାମ ବାହାରିଲେ, ଏତେ ସୁନ୍ଦର ତପବନ ସବୁ ନିର୍ମିତ ହେଲା, ଆପଣ ସାମ୍ନାରେ ଦେଖୁଛନ୍ତି। ମହାନଦୀ ଗର୍ଭରେ ଯେଉଁଠି ମୁନି ଋଷିମାନେ ସତଯୁଗରେ ତପସ୍ୟା କରୁଥିଲେ, ସେଇ ତପୋବନ ମଧ୍ୟ ବାହାରି ସାରିଛି। ତା ସହିତ ଆପଣ ଦେଖିବେ ଯେଉଁ ମୁଖ୍ୟ ଦ୍ୱାର, ତା ପାଖରେ ଗୋଟେ ବଦରୀ ବୃକ୍ଷ ଅଛି। ତା ଅର୍ଥ ହେଉଛି ବଦରିକା ଆଶ୍ରମର ମଧ୍ୟ କିଛି ସଂକେତ ସ୍ଥାନରେ ସେ ଦେଇଛନ୍ତି, ଏଠି ମୁନି ଋଷିମାନେ ତପସ୍ୟା କରିଥିଲେ। ତ ସେ କହିଲେ ଯେ ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତତେ କହିଦେଲି ଧ୍ରୁବ। ତ ଭକ୍ତ ରାମଦାସ କହୁଛନ୍ତି, ଯେତେବେଳେ ଠିକଣା ସମୟ, ଯେତେବେଳେ ପ୍ରଭୁ ଶ୍ରୀରାମ ଆବିର୍ଭୂତ ହେବେ, ମୋ ଦ୍ୱାରା ହେବେନି, ମୁଁ ଜାଣିପାରିବିନି, କାହିଁ ଜଣେ ଭକ୍ତଙ୍କ ଦ୍ୱାରା ସେ ଆବିର୍ଭୂତ ହେବେ, ଯେଉଁଠିକି ଆମର ତାଙ୍କର ଫଳକ ଲାଗିଛି ସେ ସ୍ଥାନରେ ଆମର। ତ ପ୍ରଭୁ ଶ୍ରୀରାମଙ୍କୁ ବା କଳ୍କୀରାମଙ୍କୁ ଯିଏ ମହାନଦୀ ଗର୍ଭରେ ପାଇଛନ୍ତି, ବର୍ତ୍ତମାନ ତାଙ୍କର ଫଳକ ଦେଖ, ଫଳକ ଏ ସ୍ଥାନରେ ଲାଗିଛି। ତ ଏଇଟା ହେଉଛି ତାର ପ୍ରମାଣ ତାର ସବୁ। ଏଠି ବିନା ପ୍ରମାଣରେ କୌଣସି ଜିନିଷ କିଛି କୁହାଯାଏ ନାହିଁ। ପୁଣି ମହାପୁରୁଷ ସେଇ ଦଶମ ବୋଲି କହିଛନ୍ତି, କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମୋ 13 ଜନ୍ମରେ ରହି, ଦ୍ୱାଦଶ ଗୋପାଳ ଦେହେ ବିହରେ ବି ଜନେ ନ ଚିହ୍ନିବେ କେହି। ତ ମହାପୁରୁଷ ସିଧାସଳଖ କହିଲେ, ମୋତେ ମୁଁ ଆବିର୍ଭୂତ ହେବି ନାହିଁ, କିନ୍ତୁ ଦ୍ୱାଦଶ ଗୋପାଳ ଯିଏ ଥିବେ ତାଙ୍କ ଶରୀରରେ ମୁଁ ପ୍ରବେଶ କରିବି, ପ୍ରବେଶ କରିକିରି କ'ଣ କରିବି, ମୋର ଲୀଳାଖେଳା ମୁଁ କରିବି। ତ ଶିଷ୍ୟ ରାମଦାସ ହେ ପ୍ରଭୁ, ହେ ଗୁରୁଦେବ, ଦ୍ୱାଦଶ ଗୋପାଳ କିଏ କେମିତି ଜଣାପଡ଼େ, କେମିତି ଚିହ୍ନିବ ତାକୁ? ତ ସେଇଟା ସେ କହିଲେ ଯେ ପ୍ରଭୁ କଳ୍କୀଦେବ ବିଲୋଦକେଶ୍ୱର ଲିଙ୍ଗ ସ୍ଥାପନା କରି ତାଙ୍କର ଆରାଧନା କରିବେ ଏବଂ ପ୍ରଭୁ ସନ୍ତୁଷ୍ଟ ହେଇ ତାଙ୍କୁ ବରଦାନ ଦେବା ପାଇଁ ଆବିର୍ଭୂତ ହେବେ। ତାଙ୍କ ସହିତ ଦେବୀ ପାର୍ବତୀ ମଧ୍ୟ ସେ ସ୍ଥାନରୁ ଆବିର୍ଭୂତ ହେବେ ଏବଂ ଉଭୟେ ବିଲୋକେଶ୍ୱର ଏବଂ ବିଲୋଦକେଶ୍ୱରିଣୀ ବା ବିଲୋକେଶ୍ୱରିଣୀ ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତ ସେ ଆବିର୍ଭୂତ ହେବେ। ଆବିର୍ଭୂତ ହେଲା ପରେ ସେ ଯିଏ ଉଦ୍ଧାର କରିବେ ଜାଣିବ ଯେ ସିଏ ହେଉଛନ୍ତି ଦ୍ୱାଦଶ ଗୋପାଳ। ତେବେ ଆମେ ଚାଲନ୍ତୁ ଯିବା ସେଇ ବିଲୋଦେଶ୍ୱର ପ୍ରଭୁଙ୍କ ପାଖକୁ। ତ ଆମେ ଯେଉଁ ଦେବୀକୁ ବର୍ତ୍ତମାନ ଦର୍ଶନ କରୁଛୁ ଏବଂ ଧବଳମୁଖୀ ସମଲେଶ୍ୱରୀ, ବର୍ତ୍ତମାନ ସେ ଦୁର୍ଗା ରୂପରେ ଅଛନ୍ତି। ତ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସିଏ ହେଉଛନ୍ତି ବିଲୋକେଶ୍ୱରିଣୀ। କାହିଁକି ନା ବିଲୋକେଶ୍ୱର ମହାଦେବ ଯେଉଁଠି ପୂଜା ପାଉଛନ୍ତି ସେ ସ୍ଥାନରେ ସେ ଆବିର୍ଭୂତ ହେଇଛନ୍ତି। ତାହେଲେ ଏଇ ଯେଉଁ ଦେବୀ ଯେଉଁ ସ୍ଥାନରୁ ଆମେ ମାଟି ଖୋଳିକିରି ବାହାର କଲୁ, ଚାଲନ୍ତୁ ସେ ସ୍ଥାନକୁ ଦର୍ଶନ କରିବା ଏବଂ ସେ ବିଲୋକେଶ୍ୱର ମହାଦେବ ଏବଂ ବିଲୋକେଶ୍ୱରିଣୀ ତାଙ୍କୁ ମଧ୍ୟ ଆମେ ଦର୍ଶନ କରିବା। ପ୍ରଭୁ ଶ୍ରୀରାମଙ୍କ ତପୋବନ ଆମେ ବର୍ତ୍ତମାନ ଦର୍ଶନ କରୁଛୁ ଆମେ। ସମସ୍ତ ତପସ୍ୟାରତ ଦେବାଦେବୀ ତାଙ୍କୁ ମଧ୍ୟ ଆମେ ଦର୍ଶନ କରିଚାଲିଛୁ ଆମେ ଏখানে। ତ ଇଏ ହେଉଛି ବେଲ ବୃକ୍ଷ। ତ ବେଲ ବୃକ୍ଷ ତଳେ ଆମେ ଦେଖିବା ସେ ବିଲୋଦେଶ୍ୱର ମହାଦେବଙ୍କୁ। ଶୁକଦେବ ବହୁତ ଖୁସି ବର୍ତ୍ତମାନ ଆବାଦ ଦେଇ ଚାଲିଛନ୍ତି। ଆମେ ବର୍ତ୍ତମାନ ମହାନଦୀ ତଟରେ ଆମେ ଅଛେ। ତ ଏ ତଟରେ ମହାପୁରୁଷଙ୍କର ଆମେ ଯେଉଁ ବର୍ଣ୍ଣନା ଆମେ ତାଙ୍କୁ ଶ୍ରବଣ କରିବା ଆମେ। ତ କଳ୍କୀ ଭଗବାନ ପୂଜା କରିଥିବା ଇଏ ହେଉଛନ୍ତି ବିଲୋକେଶ୍ୱର ମହାଦେବ। ଏବଂ ଏଇଟା ବେଲ ବୃକ୍ଷ ଆମେ ଦେଖୁଛେ, ତାର ମୂଳ ଉପରେ ଆମେ ତାର ଅଗ୍ରଭାଗ ଦେଖିଲେ ଆମେ। ଏବଂ ଏଇ ପଛ ପାଖରୁ ଯେଉଁଠି ବର୍ତ୍ତମାନ ହରଚଣ୍ଡୀ ବା ମହାକାଳୀ ପୂଜିତ ହେଉଛନ୍ତି, ଏଇ ଯେଉଁ ପଛ ପାଖରୁ ତାଙ୍କୁ ଖୋଳିକିରି ବାହାର କରାହେଇଥିଲା। ଯେଉଁ ଦେବୀଙ୍କୁ ଆମେ ଦର୍ଶନ କଲେ ବିଲୋକେଶ୍ୱରୀ ରୂପରେ ବା ଯିଏ ଦୁର୍ଗା ରୂପରେ ବର୍ତ୍ତମାନ ଅଛନ୍ତି, ଇଏ ଆମେ ଦେଖୁଛେ ବିଲୋକେଶ୍ୱର ବାବାଙ୍କର ସ୍ୱରୂପ ଆମେ ଦର୍ଶନ କରୁଛେ। ତାଙ୍କର ସ୍ୱରୂପ ଦର୍ଶନ କରୁଛେ। ଆଉ ବିଲୋଦକ ଶରଣୀ ଯିଏକି ଦୁର୍ଗା ରୂପରେ ପୂଜିତ ହେଉଛନ୍ତି ବା ଧବଳମୁଖୀ ସମଲେଶ୍ୱରୀ ଯିଏ ଆବିର୍ଭୂତ ହେଇଛନ୍ତି, ଏଇ ସ୍ଥାନରେ ଆବିର୍ଭୂତ ହେଇଛନ୍ତି, ତ ତାଙ୍କୁ ବି ଆମେ ଦର୍ଶନ କଲେ। ତ ମହାପୁରୁଷଙ୍କ କ'ଣ ବାଣୀ ତାଙ୍କର ଅଛି, ଚାଲନ୍ତୁ ଶ୍ରବଣ କରିବା। ତ ମହାପୁରୁଷ କ'ଣ ଲେଖିଛନ୍ତି ଦଶମ ବୋଲିରେ? ବିଲ୍ଲେଶ୍ୱର ଲିଙ୍ଗ ବିଲୋକେଶ୍ୱରିଣୀ ତୀରରେ ଅଛନ୍ତି ରହି, ଯେ ଉଦ୍ଧାରିବ ତୁ ଜାଣିବୁ ନନ୍ଦନ ଦ୍ବାଦଶ ଗୋପାଳ ସେହି। ତ ବର୍ତ୍ତମାନ ଦେଖିବା କଳ୍କି ପୁରାଣରେ। ତ କଳ୍କି ପୁରାଣର ଆପଣ ଦେଖନ୍ତୁ। ତ ଶ୍ଲୋକଟା ମୁଁ ପରେ କହିବି, ତ ହିନ୍ଦୀର ଅନୁବାଦଟା କହୁଛି ଏଟା। कल्कि जी ने यह सुनकर अपने गुरु परशुराम जी को प्रणाम किया और वीरदेश्वर नामक महादेव जी के समीप जाकर प्रार्थना कले, उनकी स्तुति करने लगे। उन्होंने विधिपूर्वक शांत और मंगलकारी महादेव जी का पूजा करके उनको प्रणाम किया और उन हृदय बिहारी शीघ्र प्रसन्न होने वाले का ध्यान करके बोले। ତ ସାତୋଟି ଶ୍ଲୋକ ଗାୟନ କଲା ପରେ ତାଙ୍କୁ ଖଣ୍ଡା, ଘୋଡ଼ା ଏବଂ ଶୁକପକ୍ଷୀ ଦେଇଥିଲେ। ତ ପ୍ରଣିପାତ କରିକିରି ବିଲୋଦେଶ୍ୱର ମହାଦେବଙ୍କ ପାଖରେ ଏବଂ ତାଙ୍କୁ ଆଶୀର୍ବାଦ ଭିକ୍ଷା କଲେ, ସାତୋଟି ଶ୍ଲୋକ ଗାୟନ କଲେ। ତାପରେ ସେ ତାଙ୍କୁ ବରଦାନ ଦେଲେ, ଖଣ୍ଡା ଦେଲେ, ଘୋଡ଼ା ଦେଲେ ଏବଂ ଶୁକପକ୍ଷୀ ଦେଲେ। ତ ଏ ହେଉଛି ସତ୍ୟ ଘଟଣା। ସତ୍ୟ ଘଟଣାକୁ ଆମେ ଯଦି ହୃଦୟଙ୍ଗମ ନ କରିବା, ତାହେଲେ ତ କୌଣସି କଥା ଆମେ ବିଶ୍ୱାସ କରିବା ଆମେ। ତ ତେଣୁ ଏଇ ଯେଉଁ ମହାନଦୀ ତଟରେ ଏଇ ଯେଉଁ ଅପୂର୍ବ ଲୀଳା, ପ୍ରଭୁ ଶ୍ରୀରାମଙ୍କର ଆପଣ ଦର୍ଶନ କଲେ ଏବଂ ବିଲୋଦେଶ୍ୱର ମହାଦେବ ଏବଂ ତାଙ୍କ ଦର୍ଶନ କଲେ ଏବଂ ବିଲୋକେଶ୍ୱରିଣୀ, ତ ସେ ଏଇ ସ୍ଥାନରୁ ମାଟି ଖୋଳିକି ତାଙ୍କୁ ଆବୃତ କରାଗଲା ମାଆଙ୍କ ନିର୍ଦ୍ଦେଶ ପ୍ରାପ୍ତ ଯେତେବେଳେ ହେଲୁ। ତେଣୁ ସତ୍ୟ ଘଟଣାକୁ ଆପଣ ଉପଲବ୍ଧ କରନ୍ତୁ। ଏବଂ ଏଇ ଯେଉଁ ବ୍ରହ୍ମଜ୍ଞାନ ତତ୍ତ୍ୱ ଆଗକୁ ଯେଉଁଟା ଭୀମ ଭୋଇ ଆମର କହିଲେ ଯେ ଶଙ୍କର ତହିଁରେ ବିଜେ କରିଥିବେ ପଚାରିବେ ବ୍ରହ୍ମଜ୍ଞାନ, ସର୍ବ ଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ ସର୍ବ ମନ ହେବ ତୋଷ ସଦଜ୍ଞାନ ଦେବ ଉପଦେଶ। ତ ସେଇ ବ୍ରହ୍ମଜ୍ଞାନ ଏ ସ୍ଥାନରୁ ଯାହା ମିଳିବ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବି। ତେଣୁ ତା ପାଇଁ ଆପଣ ପ୍ରସ୍ତୁତ ହେଇକି ରହିଥାନ୍ତୁ। ତେଣୁ ଆନମନା ହେବେନି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆପଣ ଦର୍ଶନ କରିବେ ଏବଂ ଜ୍ଞାନ ତତ୍ତ୍ୱ ଯାହାକି ଏ ସ୍ଥାନରୁ ମିଳିବ ବା ମିଳିବାକୁ ଯାଉଛି, ନିଶ୍ଚିତ ଭାବରେ ତାହା ଆପଣଙ୍କ ନିକଟରେ ପହଞ୍ଚେଇବି। ଧନ୍ୟବାଦ।